ହାତୀ ପାଡ଼ିବ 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 ଫୁସ ଫୁସ ଫୁସ। ମୋହନ ସରକାରରେ ନିର୍ବାଚନ ପୂର୍ବରୁ କହିଥିଲେ, ଆଜି ନିର୍ବାଚନ ସରିବ, ଆମ ସରକାର ହେବ, ତା ପରଦିନ ଆମେ ଚିଠି ଫଣ୍ଡ ଟଙ୍କା ଫେରସ୍ତ କରିବୁ। ନମ୍ବର 1। ନମ୍ବର 2 ହେଲା, ଗଭର୍ଣ୍ଣରଙ୍କ ପୁଅ ଓଡ଼ିଆ ଅସ୍ମିତା କଥା କହିଥିଲେ, ମାରିଲେ ପିଟିଲେ ଗୋଟେ ସରକାରୀ କର୍ମଚାରୀକୁ, ଗୋଟେ କର୍ମଚାରୀକୁ, ଗୋଟେ ଉପରିସ୍ଥ କର୍ମଚାରୀ, ତାଙ୍କ ସ୍ତ୍ରୀ ଏଫଆଇଆର୍ ଦେଲେ, କାନ୍ଦିଲେ, ବୋବେଇଲେ, କଲେକ୍ଟର ଏନକ୍ୱାରି କରିବା ପାଇଁ ନିଷ୍ପତ୍ତି ହେଲା। ତାପରେ କହିଲେ ଓଡ଼ିଆ ଅସ୍ମିତା କଥା କହିଥିଲେ, ଗଭର୍ଣ୍ଣର ପୁଅ ମାରିଲା, ସେଟା ଏଫଆଇଆର୍ ହେଲାନି, କେସ୍ ହେଲାନି। ବିଧାନସଭାରେ ପ୍ରତିଶ୍ରୁତି ଦେଇଥିଲେ ସରକାର। ତାପରେ ଆସିଲା ଧାଡ଼ି, ଜଗନ୍ନାଥଙ୍କର ଧାଡ଼ି ଦର୍ଶନ। ଧାଡ଼ି ଦର୍ଶନରେ କହିଲେ ଯେ ଆମେ ଏହା କରିବୁ, ସେୟା କରିବୁ, ସେୟା କରିବୁ, ସିଏ ବି ଫେଲ୍। ଆପଣ ଆସିଲା first plot registration, part plot registration. ଭାଷଣ ଦେଲେ ଜୋରିକିରି, ଅର୍ଡ଼ର କଲେ, ପେପର ବାହାରିଲା, ପତ୍ରିକା ବାହାରିଲା, ସବୁ ହେଲା। ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ ଗଲା, ସେଇଟା ବି ଫୁସ୍। ତାପରେ ଆସିଲା ଆପଣଙ୍କର ଇଏ ଭରତପୁର ଇସ୍ୟୁ ଆସିଲା, ତନା ଘନା। ସେଇଥିପାଇଁ ଆମର କମିଶନର ପୋଲିସ ପଣ୍ଡାବାବୁଙ୍କୁ ବଦଳି କରିଦେଲେ, ପୋଲିସ ଉପରେ ଆକ୍ସନ୍ ନେଇଗଲେ, ସିଏ ବି ଗଲା, ସେ ରିପୋର୍ଟ ବି ଗଲା। କୁଆଡ଼େ ଗଲା ଭରତପୁର ଇସ୍ୟୁରେ? ଆଉ କିଛି ନାହିଁ, ଖାଲି ପୋଲିସ ଅଫିସରଙ୍କୁ ବଦଳି କରିଦେଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ଯେଉଁମାନେ ପୋଲିସ ସହିତ ଓତପ୍ରୋତ ଭାବରେ ଜଡ଼ିତ, ସେମାନଙ୍କ ଉପରେ ଆକ୍ସନ୍ ହେଲା। ତାପରେ ଆସିଲା ଠନ୍ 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 ଠନ୍, ଛଟନି କଟନୀ, ଛଟନି କଟନୀ। କହିଲେ ଛଟନି ହେବନି କି କଟନୀ ହେବନି, ଖାଲି ଠନ୍ ଠନ୍ ଧାନ, ଠନ୍ ଠନ୍ ଟଙ୍କା, ଠନ୍ ଠନ୍। ମୁଁ ବିଧାନସଭାରେ କହିଲି ଠନ୍ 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 ଧାନ କିଳାସ 15 କିଲୋରୁ କମ୍ କୋଉଠି କାଟି ନାହାନ୍ତି, ଠନ୍ ଠନ୍ 15 କିଲୋ କାଟିଲେ। ଏ ପରିସ୍ଥିତିରେ ଏ ସରକାର ହାତୀ ପାଡ଼ିବ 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 ଫୁସ୍ ଫୁସ୍ ଫୁସ୍। ଆମର କୋରାପୁଟ ଦେଶିଆ ଭାଷା ଅଛି, ମନୀଷ ପିଲାର ଭାଷା କେ ମାଇଜି ଟୋକିର ଖୋସା କେ। ଯଦି ମନୀଷ ପିଲାର ଭାଷା ନାହିଁ, ସେ ମନୀଷ ପିଲା ନାହିଁ। ମାଇଜି ଟୋକି ଯଦି ଖୋସା ସୁନ୍ଦର ନାହିଁ, ସେ ମାଇଜି ଟୋକି ସୁନ୍ଦର ନାହିଁ। ଆମ କୋରାପୁଟ ଭାଷା ଅଛି। ଆପଣ କହିବି, ମୁଁ 6ଟି କଥା କହିଲି, 6ଟି ଯାକ ମାନ୍ୟବର ସରକାର ପ୍ରତିଶ୍ରୁତିବଦ୍ଧ କହିଥିଲେ, କାହିଁ କିଛି ନାହିଁ, ଢୁସ୍।
କଥାରେ ଦମ ନାହିଁ ସରକାର।
କଥା କହିବାର ଦମ ଅଛି, କିନ୍ତୁ କାର୍ଯ୍ୟକାରୀ କରିବାର ଦମ ନାହିଁ। କଥା କହିବାର ଦମ ଅଛି, ସେ କଥାକୁ କୁହାଳିଆ ସରକାର ପରା ଇଏ। ଏ କଥା ଖାଲି କହିବେ, ନରେନ୍ଦ୍ର ମୋଦି ଖାଲି କଥା କହି କହି ସରକାରକୁ ଆସୁଛନ୍ତି। ଆଙ୍ଗେ କଥା କୁହା ସୁଆର, ଆଙ୍ଗେ କଥା କହିବେ, କାର୍ଯ୍ୟରେ ନାହିଁ, କର୍ମରେ ନାହିଁ। ସେଥିପାଇଁ ଲୋକ ବିଚାର କରନ୍ତୁ, ବିଚାର କରନ୍ତୁ। ଏ କଥା କୁହାଳିଆଙ୍କୁ ଠିକ୍ ଭାବରେ ଜବାବ ଦିଆଯିବ।